Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT, first CHT କଥା ଯଦି କହିବା, ସେକେଣ୍ଡ CHT କଥା ଯଦି କହିବା, ଆପଣ ନିହାତି ଭାବରେ ସେକେଣ୍ଡ CHT ଆପଣଙ୍କର ସବୁ ସୀମା ଟପି ଯାଇଛି। ଫାର୍ଷ୍ଟ CHTରେ ଯେତିକି ଯାହା ଆପଣଙ୍କର ହେଇଥିଲା, ଆପଣଙ୍କର କଟଅଫ୍ ହେଉ ବା ଆପଣଙ୍କର ପିଲା ଯେଉଁ ଏକ୍ଜାମ୍ ଦେଇଥିବା କଥା ହେଉ ବା ଯାହା ବି ଆପଣଙ୍କର ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ର ସ୍ୱଚ୍ଛତା କଥା ଯଦି କହିବା, ଫାର୍ଷ୍ଟ CHT ଆପଣଙ୍କର ଯେତିକି ଯାହା ହେଇଥିଲା, କିନ୍ତୁ ଆପଣ ସେକେଣ୍ଡ CHT ପୁରାପୁରି ଆପଣଙ୍କର ସବୁ ସୀମା ଟପି ଯାଇଛି। ଆପଣଙ୍କର କରପସନ୍ ଯଦି କହିବା, ଏଠି କରପସନ୍ ଆପଣଙ୍କର ଓଭରଲୋଡ଼ ହେଇଛି, ଯେଉଁଟାକି ଆପଣଙ୍କର ପୁରା ସାମ୍ନାକୁ ପଦାକୁ ଆସିଛି। ଆପଣ ଯଦି ଏବେଠାରୁ ହିଁ ଯଦି ଆପଣଙ୍କ ସତର୍କତା ଅବଲମ୍ବନ ନ କରିବେ, ଆପଣଙ୍କର ଫର୍ଦର ଯେଉଁ ଥାର୍ଡ଼ CHT ଯେଉଁ ଆସିବ, ଯେଉଁ ଥାର୍ଡ଼ CHT ଆପଣଙ୍କର ଆସିବ, ଆପଣ ହିଁ ପରିଣାମ ଭୋଗିବେ। ଯାହାକି ଫଳରେ ଆପଣ ଶିକ୍ଷକ ଭାବରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ ରାତି ସାରା ଅନିଦ୍ରା ହେଇକି, ଯେଉଁ ଘଣ୍ଟା ଘଣ୍ଟା ଧରି, ଯେଉଁ ଦିନ ରାତି ଧରି ଯେଉଁ ପରିଶ୍ରମ କରୁଛନ୍ତି, ସେ ଶିକ୍ଷକ ହେବାର ସ୍ୱପ୍ନ ଆପଣଙ୍କର ସ୍ୱପ୍ନ ହିଁ ରହିଯିବ। ଆପଣ ଯାହା ବି ଯେତିକି ସମୟ ଦେଇଛନ୍ତି ବା ଯେଉଁ 2 ବର୍ଷ କୋର୍ସ କରିଛନ୍ତି, ଯେତିକି ଆପଣଙ୍କର କଷ୍ଟ କରୁଛନ୍ତି, ଯେତିକି ଆପଣଙ୍କର ସାରା ସାରା ହଇରାଣ ହେଇଛନ୍ତି, ଯେତିକି ଟାଇମ୍ ଦେଇଛନ୍ତି, ଯେତିକି ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଆପଣଙ୍କ ଖାଲି ବୃଥାରେ ହେଇଯିବ, ବୃଥା ଆସ୍ଫାଳନ ହେବ। ତା ସହିତ ଆପଣଙ୍କର କିଛି ବି ହେଇପାରିବନି। ଆପଣଙ୍କର ଯେଉଁ ମନରେ ଯେଉଁ ଚିନ୍ତାଧାରା ଅଛି, ଗୋଟେ ଶିକ୍ଷକ ହେବ, ଶିକ୍ଷକ ହେବା ସହିତ ଆପଣଙ୍କର ପରିବାର ପ୍ରତିପୋଷଣ କରିବ, ତା ସହିତ ଆପଣଙ୍କର ଯେଉଁ ଆପଣଙ୍କର ଫ୍ୟୁଚର୍ ପାଇଁ ଯେଉଁ ଯେତିକି ବଡ଼ ଆପଣଙ୍କର ରହିଛି, ଯେତେ ବଡ଼ ଆଶା ଆଉ ଆକାଂକ୍ଷା ରହିଛି ମନରେ, ସେ ଆଶା ଆକାଂକ୍ଷା ଆପଣଙ୍କର ଶିକ୍ଷକ ଭାବରେ ସ୍ୱପ୍ନ ସ୍ୱପ୍ନରେ ହିଁ ଅଟକିଯିବ। ଯଦି ଏବେଠାରୁ ହିଁ ଆପଣ ଯଦି କିଛି ପଦକ୍ଷେପ ନ ନେବେ, ତାହେଲେ ଆଗକୁ ଆପଣ ନିହାତି ଭାବରେ ପସ୍ତାଇବେ। ଯାହାକି ଫଳରେ ଆପଣଙ୍କର ଯେତେ ଥର ବି CHT ଆସିବ, ସେତେ ଥର ହିଁ ଆପଣ ଏମିତି ପରୀକ୍ଷା ହେଉଥିବ, ଆପଣ ଫର୍ମ ପକାଉଥିବେ, 500-600 ଟଙ୍କା ଦେଇକି ଫର୍ମ ପକାଉଥିବେ, ପଇସାକୁ ପଇସା ଆପଣଙ୍କର ଖର୍ଚ୍ଚ ହେଉଥିବ, ସମୟକୁ ସମୟ ଆପଣ ଦେଉଥିବେ, କିନ୍ତୁ ଆପଣଙ୍କର ଯେଉଁ CHT ଆପଣଙ୍କର ଆସୁଥିବ, ସେ CHT ଆପଣଙ୍କର ଯେତେ ବି ପରିଶ୍ରମ, ଯଦି ଆପଣ 24 ଘଣ୍ଟାରୁ ଯଦି ଆପଣ 20 ଘଣ୍ଟା ବି ଆପଣଙ୍କର ପାଠ ପଢ଼ନ୍ତି, ତାହେଲେ ଆପଣଙ୍କର CHT ଆପଣଙ୍କର ହେବାର ବିଲକୁଲ ବି 1% ଆପଣଙ୍କର ଚାନ୍ସ ବି ହିଁ ନାହିଁ। ହେଲା, ମୁଁ ଆପଣଙ୍କୁ କିଛି ଜିନିଷ ଆଜି ଦେଖେଇବି। ଆପଣଙ୍କୁ ମୁଁ କହି ରଖୁଛି, ଆପଣ ନିହାତି ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଯଦି ବା ଆପଣଙ୍କର କିଛି ପଦକ୍ଷେପ ନ ନେବେ, ତାହେଲେ ଆପଣ ଯେଉଁ ଥାର୍ଡ଼ CHT ଅଛି, ଥାର୍ଡ଼ CHT ବି ଏଥିରେ ଆପଣଙ୍କର ଯେତିକି ଦେଖିବାକୁ ମିଳିଲା, ଥାର୍ଡ଼ CHT ଆପଣଙ୍କର ଆଉ ଟିକେ ଅଧିକ ଦେଖିବାକୁ ମିଳିବ। ଫୋର୍ଥ ଆଉ ତାପରେ ଯେଉଁ ଆପଣ ଆଗକୁ ଆସିବେ, ଆପଣ ଭାବୁଥିବେ କି ମୋର ବୟସ ବର୍ତ୍ତମାନ କମ୍ ଅଛି, ଏ CHT ପଛେ ନହେଲା, ଆଗ CHTଟା ମୁଁ ଦେଖିବି, ପରିଶ୍ରମ କରିବି, ଆଗ CHTଟା ମୁଁ କ୍ଲିୟର କରିଦେବି। କିନ୍ତୁ ଦେଖନ୍ତୁ, ଯଦି ଏ CHTରେ ଆପଣଙ୍କର ଯାହା ବି ଏଠି ପ୍ରୋବ୍ଲେମ୍ ଦେଖାହେଉଛି ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଦେଖାହେଉଛି, ଯଦି ସେ ପ୍ରୋବ୍ଲେମ୍ ଆପଣ ଯଦି ସଲ୍ଭ ନ କରିବେ, ନିହାତି ଭାବରେ ଆପଣଙ୍କର ଆଗକୁ ଯେଉଁ CHT ଆସୁଛି, ଆପଣଙ୍କ ନାଁ ବି ଆପଣ ନଥିବ। ଆପଣ କାଲି ଦେଖିଥିବେ ବହୁତ ସାରା ଗ୍ରୁପ୍ ହେଉ ବା ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ହେଉ, ଗୋଟିଏ ଗୋଟେ ମାର୍କ, ଜଣଙ୍କର କ୍ୟାଣ୍ଡିଡେଟ୍ର ମାର୍କ ଆପଣଙ୍କର ବହୁତ ବାର ଆପଣଙ୍କର ଭାଇରାଲ୍ ହେବାରେ ଲାଗିଛି। ସେ ମାର୍କ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଇଏ ଆପଣଙ୍କର ଟ୍ରେଣ୍ଡଟା ଯେଉଁ ଟିଚର ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଏଠି 25 ଡିସେମ୍ବର 1994ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ତାଙ୍କର ଅଛି। କାଟାଗୋରୀ ୱାଇଜ୍ ଆପଣଙ୍କର SEBC category. Exam date ଆପଣଙ୍କର 6 ମାର୍ଚ୍ଚ 2022। 6 ମାର୍ଚ୍ଚ 2022 ମାନେ ଆପଣଙ୍କର ଏଇଟା PCM candidate, ଯେଉଁମାନେ କି ଆପଣଙ୍କର PCM ପିଲାଙ୍କର 6 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ଥିଲା। ଯଦି PCM candidate କଥା କହିବା, ଆପଣଙ୍କର PCMର ଏକ୍ଜାମ୍ କ୍ଲିୟର କଲାବେଳକୁ ଆପଣଙ୍କର ବହୁତ କଷ୍ଟ ହୁଏ, କାରଣ PCMରେ ହିଁ ଆପଣଙ୍କର ଯେତେ ଯାହା କାଟାଗୋରୀ ଆପଣଙ୍କର ଭ୍ୟାକେନ୍ସି ଅଛି, PCMରେ ନିହାତି ଭାବରେ ଆପଣଙ୍କର କଟଅଫ୍ ଟିକେ କମ୍ ଯାଏ, ତା ସହିତ କୋଶ୍ଚିନ୍ ଯାହା ଆସେ, କୋଶ୍ଚିନ୍ ଆପଣଙ୍କର ଟପ୍ ଲେଭେଲ୍ ଆସେ। କିନ୍ତୁ ଆପଣଙ୍କର PCMରେ ଦେଖନ୍ତୁ, ଏ କ୍ୟାଣ୍ଡିଡେଟ୍ ଆପଣଙ୍କର 99% ନା ସରି 99.9776, ମାନେ 100ରୁ 100% ଇଏ ମାନେ କ'ଣ କରୁଛନ୍ତି ନା ପରସେଣ୍ଟାଇଲ୍ ମାର୍କ ଆଣିଛନ୍ତି। ତା ସହିତ ଯଦି ଦେଖିବା, ଏଠି ଆଉ ଗୋଟେ ଜିନିଷ ଯଦି ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କର 99.9 ଯେଉଁ ପରସେଣ୍ଟାଇଲ୍ ଆଣିଛନ୍ତି, ଏଠି ଦେଖନ୍ତୁ, ସିଏ ଯେଉଁ ଦେଇଥିଲେ OSTD, ଯେଉଁ ଆପଣଙ୍କର ସେକେଣ୍ଡ OSTD ଯେଉଁ ବାହାରିଥିଲା, ସେକେଣ୍ଡ OSTDର ମାର୍କ ସିକ୍ୟୁର ସେମାନେ କରିଛନ୍ତି କେତେ ନା 46 କରିଛନ୍ତି, ଯାହାକି ଫଳରେ ସେମାନେ not qualify, qualify ବି ଆପଣଙ୍କର କରିନାହାନ୍ତି। ପରସେଣ୍ଟେଜ 30.67 ରହିଛି, ଯେଉଁଟା ଆପଣଙ୍କର ଏବେ OSTD ଯେଉଁ ମାର୍କକୁ ରିଡ୍ୟୁସ୍ କଲା, ସେ ମାର୍କ ସେମାନେ କ୍ଲିୟର କରିନାହାନ୍ତି। ଯଦି ବା ସେମାନେ କ୍ଲିୟର କରିନାହାନ୍ତି, ତଥାପି ସେ କ'ଣ କରୁଛନ୍ତି ନା OSTD fail ହେଇଛନ୍ତି, କିନ୍ତୁ CHTରେ 100ରୁ 100% ପରସେଣ୍ଟାଇଲ୍ ସ୍କୋର ପାଇଛନ୍ତି। ତା ସହିତ ଯଦି ଦେଖିବା, ଏଠି ଆପଣଙ୍କର OSTD କିଏ ଫେଲ୍ ହେଇଛନ୍ତି, କିନ୍ତୁ OSTDରେ ତାଙ୍କର କ'ଣ ହେଇଛି ନା ସାର୍ଟିଫିକେଟ୍ ଦେଖନ୍ତୁ ତାଙ୍କର ଆସିଛି। ଏଠି ଯଦି ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଏଠି ଆପଣଙ୍କର ସାର୍ଟିଫିକେଟ୍ ତାଙ୍କର ଆସିଛି। OSTDରେ ଦେଖନ୍ତୁ, ପେପର 1 92% ଦେଖନ୍ତୁ ଆଣ୍ଡ ସିକ୍ୟୁର 92, 92 ମାର୍କ ରଖିଛନ୍ତି ଆଉ ତାଙ୍କର OSTD ବି ସାର୍ଟିଫିକେଟ୍ ଆସିଛି। OSTDରେ କିନ୍ତୁ ସେଠି not qualify ଲେଖୁଛି, କିନ୍ତୁ ଏଠି କ'ଣ ଲେଖା ହେଉଛି ନା ଏଠି ଆପଣଙ୍କର 92 ମାର୍କ ସେମାନେ ସିଏ ସିକ୍ୟୁର କରିଛନ୍ତି, ତା ସହିତ ଆପଣଙ୍କର OSTD certificate ଆସିଛି। ଦେଖନ୍ତୁ, ଏଠି OSTD ସେ ଫେଲ୍ ହେଇଛି, କିନ୍ତୁ OSTD certificate ଆସିଛି। ତା ସହିତ ଯଦି ଦେଖିବା, ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା CHT exam, ଯେଉଁଟାକି କୁହନ୍ତି PCM, ମାନେ ସବୁଠାରୁ ଆପଣଙ୍କର PCMର କଷ୍ଟ, ସେ ସେଥିରେ ବି ଆପଣଙ୍କର 99.99 ପରସେଣ୍ଟାଇଲ୍ ଆପଣଙ୍କର ରଖିଛି, ଯେଉଁଟାକି ଆପଣଙ୍କର ରଖିବା ଅସମ୍ଭବ।
ତାପରେ ଏଠି ବି ଯଦି ବା ସେ ହଁ ଯଦି ହାର୍ଡ଼ ଲେବର କରିଥିବେ, ଯଦି ମାର୍କ ରଖିଥିବେ, କିନ୍ତୁ ଏଇଠି ଦେଖନ୍ତୁ, OSSTET ସେବା not qualify ଲେଖା ହେଉଛି କିନ୍ତୁ ଆପଣଙ୍କର ମାର୍କରେ, କିନ୍ତୁ ଏଠି OSSTET certificate ତାଙ୍କର ଆସିଛି। ଏଇଟାକୁ ହିଁ କୁହାଯାଏ ଆପଣଙ୍କର କିଛି ନା କିଛି ଭିତରେ ହେଉଛି। ତେଣୁକରି ଯଦି ବା ଆପଣ ଏବେଠାରୁ ହିଁ ଯଦି ସଜାଗ ନ ହେବେ ବା ଏବେଠାରୁ ଯଦି କିଛି ଆପଣଙ୍କର ପଦକ୍ଷେପ ନ ନେବେ, ଆଗକୁ ଯେତେ ବି ସାରା CHT ଆସିବ, ଆପଣ ଖାଲି ଏକ୍ଜାମ୍ ଦେଉଥିବେ, କିନ୍ତୁ କହୁଥିବେ ଯେ ଆପଣଙ୍କର ହେଉନି, ହେବନି, ବିଲକୁଲ ବି ହେବନି। ଆପଣଙ୍କର CHT ଯାହା ବି ଏକ୍ଜାମ୍ ଦେବେ, ଆପଣଙ୍କର ବିଲକୁଲ ହେବନି, ଯଦି ଏବେଠାରୁ କିଛି ପଦକ୍ଷେପ ନ ନେଉଛ। ଫାର୍ଷ୍ଟ CHTରେ ଯେତିକି ଯାହା ଆପଣଙ୍କର କିଛି ଜଣାପଡ଼ୁନଥିଲା, ସେକେଣ୍ଡ CHTରେ ପୁରା ପଦାକୁ ସାମ୍ନାକୁ ଆସୁଛି। ତେଣୁ ସେକେଣ୍ଡ CHTରେ ନିହାତି ଭାବରେ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଯଦି ଆପଣ କିଛି ନ ମିଶିକି, ଯଦି ଆପଣ କିଛି ନ କରିବେ, ରିଟ୍ରୁଟ୍ ଅଭିଯାନ ଟ୍ୱିଟରରେ ଆରମ୍ଭ କରନ୍ତୁ ଆଉ ସମସ୍ତେ ମିଳିମିଶିକି ନିହାତି ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଗୋଟେ ସଂଘ ବି କରନ୍ତୁ, ସେ ସଂଘରେ କିଛି ପଦକ୍ଷେପ ନିଅନ୍ତୁ, ଯାହାକି ଫଳରେ ଏଇ ଯେଉଁ ବି ହେଉଛି, ଯାହା ବି ଘଟୁଛି, ଆଗକୁ ଯେମିତି ପରୀକ୍ଷାର ସ୍ୱଚ୍ଛତା ଆସେ, ପରୀକ୍ଷାରେ ଏମିତି କେବେ ବି କିଛି ନ ହୁଏ। ଆଉ ଯଦି ବା କିଛି ନ କରିବେ, ତାହେଲେ ନିହାତି ଭାବରେ ଆପଣ ପସ୍ତେଇବେ, ଆଗକୁ ନିହାତି ପସ୍ତେଇବେ। ଆପଣ ଯେଉଁ ପ୍ରାଇଭେଟ୍ ବିଇଡ଼ି କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ବିଇଡ଼ି କରୁଛନ୍ତି, ପ୍ରାଇଭେଟ୍ ବିଇଡ଼ି ଯେଉଁମାନେ 2 ଲକ୍ଷ 3 ଲକ୍ଷ ସାରିଛନ୍ତି, ସେ ପଇସା ଆପଣଙ୍କର ପଇସା ପାଣିରେ ପଡ଼ିବାଟା ସାରା, ଆଉ ବିଲକୁଲ ଆପଣଙ୍କର କିଛି ନାହିଁ। ଆଉ ଯାହା ବି ଶିକ୍ଷକ ହେବା ନେଇକି ଯେଉଁ ସ୍ୱପ୍ନ ରଖୁଛନ୍ତି, ସେ ସ୍ୱପ୍ନ ଆପଣ କେବେ ବି ସଫଳ ହୋଇପାରିବ ନାହିଁ। ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଫଳରେ ସମସ୍ତେ ଅବଗତ ହୋଇପାରିବେ ଆଉ ସମସ୍ତେ ନିହାତି ଭାବରେ କିଛି ନା କିଛି ପଦକ୍ଷେପ ନେବେ। ଏତିକି ରହୁଛି, ଧନ୍ୟବାଦ।